ଧାନ, ପାନ, ମୀନର ସହର ବାଲେଶ୍ୱର। ଏହି ଜିଲ୍ଲା ଉପରେ ଦାଉ ସାଧୁଛି ପ୍ରାକୃତିକ ବିପର୍ଯ୍ୟୟ। କେତେବେଳେ ବାତ୍ୟା ତ କେତେବେଳେ ବନ୍ୟା ଚାଷୀଙ୍କ ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଉଛି। ଚଳିତ ବର୍ଷ ଚାଷ ଆରମ୍ଭରୁ ଚାଷୀଙ୍କ ବାଟ ଓଗାଳିଥିଲା ବାତ୍ୟା ୟାସ୍। ଏହାପରେ ଲଘୁଚାପ ବର୍ଷାଜନିତ ବନ୍ୟା। ଏତେ ସବୁ ପରେ ଯେଉଁ ଧାନ ଚାଷ ବଞ୍ଚିଥିଲା, ତାକୁ ଏବେ ଖାଇଯାଉଛି ଚକଡ଼ା ପୋକ। ବାଲେଶ୍ୱରରୁ ଦେଖିବା ଏହି ରିପୋର୍ଟ।
ବାଲେଶ୍ୱର ଜିଲ୍ଲା ସୋର ବ୍ଲକର 200 ହେକ୍ଟର ଜମିରେ ଧାନ ଚାଷ ହୋଇଥିଲା। ବନ୍ୟାରେ ପ୍ରାୟ 5000 ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଥିଲା। ବାତ୍ୟା ବନ୍ୟାରୁ ବଞ୍ଚିଥିବା ଧାନ ଗଛକୁ ଏବେ ଖାଇଯାଉଛି ଚକଡ଼ା ପୋକ। ମଧୁସୂଦନ ପଞ୍ଚାୟତର ରଘୁନାଥପୁର, ଆଗିରିଆ, ବଇଚବାକ, ଗୁହାଳଡିହ, ନଦୀଗ, ବାଇନଣ୍ଡା, ବାସୁଦେଇ, ବଳଦିଆ ଆଦି ଗ୍ରାମର ଧାନ ବିଲରେ ଚକଡ଼ା ଚଡ଼କ ପଡ଼ିଛି। ଥୋଡ଼ ବାହାରିବା ବେଳେ ପୋକ ଲାଗିବାରୁ ଗଛ ନାଲି ପଡ଼ିଗଲାଣି, ପତ୍ର ଶୁଖିଯାଉଛି, କେଣ୍ଡା ଆହାର ନ ପାଇ ନଷ୍ଟ ହେବାକୁ ବସିଲାଣି। ଚାଷକୁ ରୋଗମୁକ୍ତ କରିବା ପାଇଁ ଯେତେ ପ୍ରକାର ସାର ଔଷଧ ପ୍ରୟୋଗ କଲେ ବି କିଛି ଲାଭ ହେଉନଥିବା ଚାଷୀ ଅଭିଯୋଗ କରିଛନ୍ତି।
5 ଏକର କରିଛି ଆଉ ସାର୍ ସବୁ ଜମା ଲାଗିଗଲେ। ଆଉ କେମିତି ଚଳିବି? 5-7 ଜଣ ଲୋକ, ଆଉ 50,000 ଟଙ୍କା ଲୋନ୍ କରିଛି, ଆଉ ନିଆଁ ଲଗେଇବା ପାଇଁ ବାହାରିଲିଣି। ଆଉ କ'ଣ କରିମି? ଆଉ ସବୁ ଚାଲିଗଲାଣି ସବୁ।
5 ଏକର ଜମି ଚାଷ କରିଥିଲି, ଲୋନ୍ କରିକି 40,000 ଟଙ୍କା କରିଛି। ମୋର ପରିବାର କେମିତି ପୋଷିମି, ଏଇସବୁ ଚିନ୍ତା ଆଉ।
ଧାନକୁ ଲାଭଜନକ ଫସଲ ଭାବେ ଚାଷ କରି ସୋର ଅଞ୍ଚଳର ଚାଷୀ ବର୍ଷକ ପାଇଁ ଖାଦ୍ୟ ରଖିବା ସହ ବିକ୍ରି କରି ଦୁଇ ପଇସା ରୋଜଗାର କରିଥାନ୍ତି। ହେଲେ ଚଳିତ ବର୍ଷର ଧାନ ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯିବାର ଆଶଙ୍କା ରହିଛି। ଜିଲ୍ଲା କୃଷି ବିଭାଗ ପକ୍ଷରୁ ତୁରନ୍ତ ଏହାର ଅନୁଧ୍ୟାନ କରି ପଦକ୍ଷେପ ନେବାକୁ ଚାଷୀ ଦାବି କରିଛନ୍ତି। ସେପଟେ ସୋର କୃଷି ଅଧିକାରୀ କହିଛନ୍ତି, ଚାଷୀ ସଠିକ୍ ଔଷଧ ବ୍ୟବହାର କରୁନଥିବାରୁ କ୍ଷେତରେ ପୋକ ଲାଗୁଛି।
ଚାଷୀମାନେ କ'ଣ, ପ୍ରଥମେ ତ ଯେଉଁ ଲାଷ୍ଟଲି ବର୍ଷା ହେଇଗଲା, ପାଣି କିଛି ରହିଗଲା, ଆକ୍ଚୁଆଲି ସେ ପୋକ ଗୁଡ଼ାକ ଯେଉଁ ମାଟିଆ ଗୁଣ୍ଡି ପୋକ ଲାଗିଛନ୍ତି ବା ଲୋକ ଯାହା କହୁଛନ୍ତି ଚକଡ଼ା ପୋକ। ଆମେ ଲୋକମାନଙ୍କ ସହିତ ବି ରିଆକ୍ସନ୍ କରୁଛୁ ଯେ କେମିତି କ'ଣ ହେଇଛି, ସେ ଭିଜିଟ୍ କରାହେଉଛି।
ଧାନ ଚାଷରୁ ଦୁଇ ପଇସା ରୋଜଗାର ହୋଇଥିଲେ ଚାଷୀଙ୍କ ପିଲାଙ୍କ ଭଲମନ୍ଦ ବୁଝିବା ସହ ଋଣ ଶୁଝିଥାନ୍ତେ। ହେଲେ ପ୍ରାକୃତିକ ବିପର୍ଯ୍ୟୟ ଓ ରୋଗପୋକ ଚାଷୀଙ୍କ ସେଇ ଆଶାକୁ ଧୂଳିସାତ କରିଛି। ସୋରରୁ ପ୍ରମୋଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।